ରାଜଧାନୀ ଭୁବନେଶ୍ୱର ହେଉ ଅବା ଗାଁ, ସବୁଆଡ଼େ ଦୋକାନ ବଜାର। ଗଳିକନ୍ଦିରେ ଯେଉଁଠି ଦେଖିବେ ସେଠି ଫାଷ୍ଟଫୁଡ୍ ଅବା ଚଟପଟି ଖାଦ୍ୟର ପସରା। ଆଉ ସନ୍ଧ୍ୟା ହେଲେ ଏସବୁ ଦୋକାନ ଆଗରେ ଖାଦ୍ୟ ସୌଖିନ ଲୋକଙ୍କ ଭିଡ଼ ଲାଗିଥାଏ। ଫାଷ୍ଟଫୁଡ୍ କଥା କହିଲା ମାତ୍ରକେ ପ୍ରଥମେ ଚିକେନ କଥା ମନକୁ ଆସେ। ଚିକେନ ବିନା କି fast food? Chicken pakora, chicken roll, chicken chowmein, chilli chicken. କ'ଣ ସତ କହିଲି ନା ଦର୍ଶକ ବନ୍ଧୁ? ତେବେ ଖାସ୍ କରି ଆମେ ସପ୍ତାହକ 3 ଦିନ ନନଭେଜ୍ ବା ଆମିଷ ଖାଇବାକୁ ପସନ୍ଦ କରୁ। ତେବେ ଏହି ନନଭେଜ୍ରେ ମାଛ, ମଟନ, ଅଣ୍ଡା ଏବଂ ଚିକେନକୁ ଖାଇବାକୁ ବହୁତ ପସନ୍ଦ କରିଥାଉ। ତେବେ ବର୍ତ୍ତମାନ ଚିକେନ ପାଇଁ ନାଁ କରିଥିବା ପୁରୀ ଜିଲ୍ଲା ପିପିଲିରେ ଦେଖିବାକୁ ମିଳିଛି କୁକୁଡ଼ା ମଡ଼କ। ହଜାର ହଜାର ସଂଖ୍ୟାରେ କୁକୁଡ଼ା ଜୀବନ ହାରୁଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ ଟିକେ ଭଲ ଭାବରେ। ଆପଣ ଭଲ ଭାବରେ ଦେଖିଲେ ଜାଣିପାରିବେ କ'ଣ ପାଇଁ ଏତେ ସଂଖ୍ୟକ ବ୍ରଏଲର କୁକୁଡ଼ା ଉପରକୁ ଗୋଡ଼ ଟେକି ଶୋଇଛନ୍ତି। ଆଉ ଏମାନେ ସବୁ କିଛି କିଛି ସମୟ ବ୍ୟବଧାନରେ ମୃତ୍ୟୁବରଣ କରୁଛନ୍ତି। ପୁରୀ ଜିଲ୍ଲା ପିପିଲି ବ୍ଲକ 23ପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ପଞ୍ଚାୟତର ଆବଲପୁର ଗ୍ରାମର କୁକୁଡ଼ା ଚାଷୀମାନେ ବର୍ଷ ବର୍ଷ ଧରି କୁକୁଡ଼ା ଚାଷ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ ଏବେ ଏମାନଙ୍କ ପାଇଁ କୁକୁଡ଼ା ଚାଷ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। କୁକୁଡ଼ାକୁ ବିଭିନ୍ନ କମ୍ପାନୀଠାରୁ ଆଣିକି ହେଉ ଅଥବା ନିଜସ୍ୱ ଉଦ୍ୟମରେ ହେଉ ଚାଷ କରୁଥିବା ବେଳେ ଏମାନଙ୍କୁ ସଠିକ୍ ସମୟରେ ଉପଯୁକ୍ତ ଭ୍ୟାକ୍ସିନ୍ ଠାରୁ ଆରମ୍ଭ କରି ଔଷଧ ଯୋଗାଇଥିଲେ ବି ଏବେ ହଜାର ହଜାର ସଂଖ୍ୟାରେ କୁକୁଡ଼ାଗୁଡ଼ିକ ମରିପଡ଼ୁଛନ୍ତି। ମୁଣ୍ଡ ବୁଲାଇବା ପରେ ବାତ ମାରିବା ଭଳି ହୋଇ ଉପରକୁ ଗୋଡ଼ ଟେକି ନିମିଷକ ମଧ୍ୟରେ ଏମାନଙ୍କର ଜୀବନ ଚାଲିଯାଉଥିବା ନେଇ ଚାଷୀମାନେ କହିଛନ୍ତି।
ଆମେ ତ 13 ବର୍ଷ ଚାଷୀ ଆଜ୍ଞା। 13 ଆମେ 3 4 ଦିନ ଛୁଆ ପକଉଥିଲୁ, ଆଉ ପକେଇକି ଯାଇ 2 ପଇସା ଇନକମ୍ କରୁ। ଆଜ୍ଞା, ରୋଗ ଲାଗିକିରି ଏମିତି ଅସୁବିଧାର ସମ୍ମୁଖୀନ, ଆଉ କ'ଣ କରିବୁ? ଏ ପ୍ରାଇଭେଟ ଲୋନ୍ ଫୋନ୍ ଆଣିବା ସୁଝି ପାରିବାରେ ସମ୍ଭାବନା ନାହିଁ।
ମୁଁ ଆଜ୍ଞା 20 ବର୍ଷ ହେଲା କଲାଣି। ଏଥିରୁ କୁକୁଡ଼ା ଚାଷରୁ ଲାଭବାନ ବହୁତ ହେଇଛି। ଏବେ ଯେଉଁ ଛାଡ଼ିଥିଲି, ବର୍ତ୍ତମାନ 30 ଦିନର ଛୁଆ ବର୍ତ୍ତମାନ ମନକୁ ମନ ଅଟୋମେଟିକ୍ ବର୍ତ୍ତମାନ କ'ଣ ଗୋଟେ ଭାଇରସ୍ ଆଇଛି, ସବୁ ମରିଯାଉଛନ୍ତି।
ମୁଁ ଫାର୍ମ କରିବା 15 ବର୍ଷ ହେଲାଣି। ଆଉ ମୋର ଏ ବ୍ୟାଚ୍ 7000 ଛୁଆ ଛାଡ଼ିଥିଲି। ମୋର ବର୍ତ୍ତମାନ ଯାଇକି 30 ଦିନ କୁକୁଡ଼ା ଠିକ୍ ଥିଲେ। 30 ଦିନ ପରଠାରୁ ଧୀରେ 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 ଗୋଟେ ଯୋଡ଼େ ଗୋଟେ ଯୋଡ଼େ ମରିକି ଏବେ ଦିନକୁ 50 ହେଇକି 2000 କୁକୁଡ଼ା ମୋର ମରିଗଲାଣି। ଆଉ ଭିଏସ୍ ଆସିଥିଲେ, ଦେଖିଥିଲେ, କୁକୁଡ଼ା ନେଇଛନ୍ତି ଆଉ ଦାନା ନେଇଛନ୍ତି, ଲିଟର ବି ନେଇଛନ୍ତି, ନମୁନା ନେଇକି ଦେଖିଛନ୍ତି। ସେ ଆଜି ଆସିବେ ଗୋଟେ ବେଳକୁ, ଦେଖିଲେ କ'ଣ କରିବେ।
23ପୁର ପଞ୍ଚାୟତରେ ଅନେକ ଚାଷୀଙ୍କ ଅବସ୍ଥା ଏଭଳି ରହିଛି। ପ୍ରତି ମୁହୂର୍ତ୍ତରେ ଚାଷୀମାନେ ସେମାନଙ୍କର ଫାର୍ମରେ କୁକୁଡ଼ା ମରୁଥିବାର ଦେଖୁଥିବା ବେଳେ ଏହାକୁ କାଢ଼ି ଗାତ ଖୋଳି ପୋତୁଛନ୍ତି। ହଜାର ହଜାର ସଂଖ୍ୟାରେ କୁକୁଡ଼ା ମରୁଥିବା ବେଳେ ଏହାର ସ୍ଥିତି ପରଖିବା ପାଇଁ ଆନିମଲ ଡିଜିଜ୍ ରିସର୍ଚ୍ଚ ସେଣ୍ଟର ପକ୍ଷରୁ ଏକ ଟିମ୍ ଆବଲପୁର ଗ୍ରାମରେ ପହଞ୍ଚିଥିଲେ। ଚାଷୀମାନଙ୍କଠାରୁ ରୋଗ ସମ୍ପର୍କରେ ବୁଝିବା ସହିତ କୁକୁଡ଼ାମାନେ କିଭଳି ମୃତ୍ୟୁବରଣ କରୁଛନ୍ତି ସେ ସମ୍ପର୍କରେ ପଚାରିଥିଲେ। ଏହାପରେ ଫାର୍ମ ପରିସରକୁ ଯାଇ ବଞ୍ଚିଥିବା କୁକୁଡ଼ାଙ୍କର ରକ୍ତ, ମଳ, ମୂତ୍ର ଏବଂ ପାଟିରୁ ଲାଳର ନମୁନା ସଂଗ୍ରହ କରିବା ସହିତ ମଲା କୁକୁଡ଼ାଙ୍କୁ ପରୀକ୍ଷା ପାଇଁ ନେଇଛନ୍ତି। 2 ଦିନ ମଧ୍ୟରେ ଏହାର କାରଣ ଜଣାପଡ଼ିବ। ତେବେ ଯେଉଁ ଫାର୍ମମାନଙ୍କରେ ଏଭଳି କୁକୁଡ଼ା ମୃତ୍ୟୁବରଣ କରୁଛନ୍ତି, ସେମାନେ ଆମ ସହିତ ଯୋଗାଯୋଗ କରିବା ସହିତ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କଲେ ଏହି ରୋଗ ଉପରେ ରୋକ ଲଗାଯାଇପାରିବ ବୋଲି ରିସର୍ଚ୍ଚ ସେଣ୍ଟର ପକ୍ଷରୁ କୁହାଯାଇଛି।
ଆଜି ଆମେ ଖବର ପାଇଲୁ ଆମର ପୁରୀ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ପାଖରୁ କି ପିପିଲିରେ କିଛି ବର୍ଡ଼ ମୋର୍ଟାଲିଟି ହେଇଛି, କୁକୁଡ଼ାର ମୋର୍ଟାଲିଟି ହେଇଛି। ସେଥିପାଇଁ ଆମେ ଆଜି ଆମ ଯୁଗ୍ମ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ଆସିଥିଲୁ ଏଠି ଇନଭେଷ୍ଟିଗେଟ୍ କରିବା ପାଇଁ ଯେ ଆକ୍ଚୁଆଲି ବାର୍ଡ଼ ମରିଛନ୍ତି ଯଦି କେତେ ମରିଛନ୍ତି, କେମିତି ମରିଛନ୍ତି, କ'ଣ ଲକ୍ଷଣ ଦେଖାଉଛନ୍ତି, ବିଭିନ୍ନ ପ୍ରକାର ଏପିଡେମିଓଲୋଜି ଇନଫର୍ମେସନ୍ ନେବା ପାଇଁ ଆମେ ଆସିଥିଲୁ। ଆମେ ଏଇଠି ଆସିକି ଗୋଟିଏ ଆଫେକ୍ଟେଡ଼ ଫାର୍ମରେ ଯେଉଁଠି ବାର୍ଡ଼ ମୋର୍ଟାଲିଟି ହେଉଛି ସେଠି ଆମେ ନମୁନା ସଂଗ୍ରହ କଲୁ।
କୁକୁଡ଼ା ଚାଷ କରୁଥିବା ଚାଷୀଙ୍କ ଉପରେ ରାଜ୍ୟ ସରକାର ଦୃଷ୍ଟି ଦେବା ସହିତ ଯେଉଁମାନଙ୍କର ଚାଷ କ୍ଷତିଗ୍ରସ୍ତ ହୋଇଛି ସେମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଚାଷୀମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।